Hello friends, welcome back to my channel. ଓ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ କାମ ସାରି ଟିକେ ରେଡ଼ି ହେଇଛି, ଗୋଟେ ଜାଗାକୁ ଯିବାର ଅଛି। ତ ଯାଇକି ଆସିକି ଦେଖିବା କ'ଣ ହେଉଛି। କିଏ କଲ୍ କଲା? ବୋଉ। ଆମର ବ୍ରେକଫାଷ୍ଟ ଆସିଯାଇଛି, ଦେଖିପାରୁଥିବେ ପୁରୀ ତରକାରୀ ମାମା ଖାଉଛନ୍ତି। ମାମା, କେମିତି ଲାଗୁଛି ପୁରୀ ତରକାରୀ?
ବଢ଼ିଆ ଲାଗୁଛି, ଟେଷ୍ଟି।
ମୁଁ କିନ୍ତୁ କରିନି।
ବରା କଣ ଗୋଟେ ଆଣିଲୁ, ଦିଟା ଆସିଛି ବା।
ଆଉ ତାଙ୍କର ଈଶାନ ବାବା କ'ଣ ଖାଉଛନ୍ତି?
ପୁରୀ ତରକାରୀ।
ଏଠି ମା ତାଙ୍କର ବ୍ରେକଫାଷ୍ଟ କରିସାରିକି ପାନ ଖାଇବାକୁ ବସି ପଡ଼ିଲେଣି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା କ'ଣ କରୁଛନ୍ତି?
ଲଞ୍ଚରେ କଣ ଖାଇବା, କଣ କରିବା?
ଲଞ୍ଚରେ ବହୁତ ହାଲକା ଫୁଲକା ଖାଇବା, କାରଣ କାଲି ଭୋଜି ଖାଇବାର ଅଛି ନା, ପେଟଟାକୁ ଖାଲି ରଖିବା।
Curd rice.
Curd rice ଖାଇବା, ହଁ। କିଏ ଆସିଲା? ବଡ଼ କାକୁ। ଆଜି
କୋଉ ଜାଗାରେ ବସେ, ଆଉ ଗୋଟେ ଜାଗାରେ ମୁଁ ପଳେଇଛି।
ଲୋକ ବି ମୋତେ ଫିଡ଼ବ୍ୟାକ୍ ଦେଲେ, ଭଲେ ମୋତେ କମେଣ୍ଟ ନ ଦେଇ କଲ୍ରେ ଦେଉଛନ୍ତି। କହିଲେ କି ଖୁଡ଼ି ଆଉ ମାମା ସବୁ ସେମ୍ ଜାଗାରେ ବସୁଛନ୍ତି, ତାଙ୍କ ଟିକେ ଜାଗା ଚେଞ୍ଜ କରିବାକୁ। ଜାଗା ଚେଞ୍ଜ କରିବାକୁ ଏମାନେ ଉପର ଘରକୁ ଯାଉନାହାନ୍ତି, କାରଣ ତାଙ୍କ ଗୋଡ଼ କାଟୁଛି ପାହାଚରେ ଚଢ଼ିବାକୁ। ସେଥିପାଇଁ ଟିକେ ଏଇଠି ବସି ପଡ଼ୁଛନ୍ତି। ତ ସିଏ ଯେଉଁଠୁ ବସି ପଡ଼ୁଛନ୍ତି, ମୁଁ ଟିକେ ବି ଗୋଡ଼ ହାତ ଟେକି ବସି ପଡ଼ୁଛି।
ସତରେ ଆମର ପ୍ରିୟ ଜାଗା ଏଇଟା ନା?
ତାଙ୍କର ଏଇଟା ଗୋଟେ ଲକି ଜାଗା। ଉପରେ ସେ ଟ୍ରାଏ ବି ମାରିନାହାନ୍ତି, କେତେ ଲକି ସେଇଟା। ଆଉ ଏମାନେ କଥା ହେଉଛନ୍ତି, ଆଜି ଗୋଟେ ନିଦୁଆ ନିଦୁଆ ଜାଗାକୁ ଯିବେ ବୋଲି।
ପ୍ରବଚନ ଶୁଣିବାକୁ। ନିଦ ଜାଗା।
ଏମାନେ ଯିବେ ପ୍ରବଚନ।
ସବୁ ହିଁ ଠାକୁର, ସବୁର ମୂଳ ହେଲା ଠାକୁର।
ତାପରେ ମାନେ
ମାଇଣ୍ଡ ଫ୍ରି କରିକି ଆସିବୁ, ରିଲାକ୍ସ ହେଇକି ଆସିବୁ।
ହଁ, ହେଇକି
ତମମାନଙ୍କୁ ଘରେ ପ୍ରବଚନ ଦବୁ।
ତମେ ଶୁଣିବା ପାଇଁ ରେଡି ହେଇଥାଅ।
ସେ ଘଣ୍ଟେ, ମୁଁ ଘଣ୍ଟେ, 2 ଘଣ୍ଟା। ଆମେ 2 ଘଣ୍ଟା ଦେଖିବୁ ନା, 2 ଘଣ୍ଟା ପ୍ରବଚନ ଦେଇକି ଆସିବୁ।
ଶୁଣିବା ପାଇଁ ପୁରା ପୁରି ରେଡି ହେଇକି ଥାଅ, ଆମେ
ବାବା ମା ସମସ୍ତେ ଅଛନ୍ତି, ଆମକୁ ଶୁଣଉଛନ୍ତି। ଈଶାନ ତ ଯେଉଁ ଭଳିଆ ପ୍ରବଚନ ଦେଉଛନ୍ତି, ଆପଣମାନେ ଶୁଣିପାରିବେନି। ମୋତେ ବହୁତ ଶିଖଉଛନ୍ତି, କିନ୍ତୁ ସମସ୍ତେ ଭାବିବେ ଈଶାନ ପୁରା ଶାନ୍ତ। ସେ ମୋତେ କହୁଛନ୍ତି ବ୍ଲଗିଂ ଛାଡ଼ିଦେ।
ତୁ ବ୍ଲଗିଂରେ ଈଶାନକୁ ଯେତେ କହିଲେ ବି ଈଶାନ ହିଁ ଶାନ୍ତ।
ଈଶାନ ମୋତେ କହୁଛନ୍ତି ଟିକେ ତୁ ବ୍ଲଗିଂ ଛାଡ଼ିଦେ, ତୁ ଆଉ କିଛି ନୂଆ ଦେଖ। ମୁଁ କହିଲି ଯେତେବେଳେ ମୁଁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରୁଛି, ତ ମୋତେ ପୁଲିଂ କାହିଁ କରୁଛ? ପୁଲିଂ କରିକି ଯା ଦେଖେଇକି ଆସେ।
ତା କହୁନୁ ବ୍ଲଗିଂ ଛାଡ଼ିକି ଆଉ କ'ଣ ନୂଆ ଜିନିଷ।
ସେ କଣ୍ଟେଣ୍ଟଟା କଥା କହନ୍ତୁ ନ କୁହନ୍ତୁ, କିଛି ବି ଆକ୍ଟିଭିଟିଜ୍ କରନ୍ତୁ ନ କରନ୍ତୁ, ମୁଁ କିନ୍ତୁ ତାଙ୍କୁ ଦେଖିବା କଥା ଦେଖେଇବି। ମାଆଙ୍କର ମସାଜ ଚାଲିଛି। ଏଇଠି ମୋ କଣ୍ଟେଣ୍ଟ। ହାଇ ହାଇ, କିଛି କୁହ।
କିଛି ନାହିଁ, ପାଣି ବାହାରି ବାହାରିକି ରୁମ୍ ଅବସ୍ଥା ସଦାବେଳେ ଖରାପ, କ'ଣ କରିବି ବୁଝିପାରୁନି।
ଆଚ୍ଛା ହଁ, କଥା ହେଲା ଏଇଆ କି ସେ ଗୋଟେ ନୂଆ ଆକ୍ୱାରିୟମ୍ ତ ନେଇ ଆସିଲେ। ସବୁବେଳେ ଓଲ୍ଡ is gold, ସେଟା ସେ ଜାଣନ୍ତିନି। ସିଏ ଲାଇଭ୍ ଆକ୍ୱାରିୟମ୍ ନେଇ ଆସିଲେ, ଭାବିଲେ ମୋର ଏଥିରେ କ'ଣ କାମ କମ୍ ପଡ଼ିବ। ଦେଖିଲା ବେଳକୁ ଏବେ ଆଉ ସେ ଯାହା ବି ହଉ, ସେ ଭାବିଥିଲେ ଏଇଟା କିଛି ମାନେ ମୋତେ କିଛି ମେଣ୍ଟେନାନ୍ସ କମ୍ ପଡ଼ିବ, ବଟ୍ ଏଇଟା ମେଣ୍ଟେନାନ୍ସ ଅଧିକ ପଡ଼ୁଛି। କାହିଁକି ନା ଏଇ ଯେଉଁ ଗୋଟେ ଫିଲ୍ଟର ଲଗେଇଛନ୍ତି, ଆପଣମାନଙ୍କ ପାଖେ କାହା ପାଖେ ଯଦି କିଛି ସଜେସନ୍ ଅଛି ଦେଇପାରିବେ। ଏଇ ଯେଉଁ ଫିଲ୍ଟର ଲାଗିଛି, ଫିଲ୍ଟରରୁ ପାଣିଟା ବେଳେବେଳେ ବଫରିଂ ହେଇକି ତଳକୁ ଯାଉଛି, ତଳେ ଯାଇକି ସୋ that ଘରଟା ପୁରା ଓଦା ହେଇଯାଉଛି। ଆମେ ଧର ରାତିରେ ଶୋଇଛୁ, ସକାଳୁ ଉଠିଲା ବେଳକୁ ମୋତେ ଲାଗୁଛି କି ମୁଁ ନଦୀକୁ ଗୋଡ଼ ଥୋଉଛି, ସୁଇମିଂ ପୁଲ୍ ଉପରେ ଶୋଇଛି, ସୁଇମିଂ ପୁଲ୍ରେ ଗୋଡ଼ ଥୋଉଛି। ତ ଏମିତି ସବୁ ମୋ ସାଙ୍ଗେ କିଛି ହେଉଛି, ତ ମୋ ନିଦଟି ଛାଡ଼ି ଯାଉଛି। ସେଇଟା ମ୍ୟାଟର୍ ନୁହେଁ, ସକାଳୁ ସକାଳୁ ନିଦ ଛାଡ଼ିବା କଥା, କିନ୍ତୁ ମ୍ୟାଟର୍ ହେଲା କି ପାଣିଟା ବୋହୁଛି। ଆଉ ଯେହେତୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ଆପଣମାନଙ୍କୁ କଣ୍ଟେଣ୍ଟ ଦରକାର। କଣ୍ଟେଣ୍ଟ ଦେବା ପାଇଁକା ଆମେ ଏବେ ଯାଉଛୁ ବୁଲିବା ପାଇଁକା। କେଉଁ ଜାଗାକୁ ଯାଉଛୁ, କ'ଣ ଯାଉଛୁ ଜଣା ନାହିଁ। ଆମେ ପହରଦିନ ବାହାରି ଯିବୁ। ସେଥିପାଇଁକା ଆକୁ କେମିତି ଗୋଟେ ଫିକ୍ସ କରିବାକୁ ପଡ଼ିବ। ସେଥିପାଇଁକି ମୋ ହଜବେଣ୍ଡ ଅଛନ୍ତି ବହୁତ ଚିନ୍ତାରେ। ହାଇ ହଜବେଣ୍ଡ, କ'ଣ କରିବ, କେମିତି କ'ଣ ଫିକ୍ସ କରିବ, କିଛି ଭାବିଲ?
କ'ଣଟା?
ସେଟାକୁ କେମିତି କ'ଣ ଫିକ୍ସ କରିବ?
କରିସ୍ ତ, ଦେଖାଯାଉ।
କରିଛ? ହଉ, ଆଜି ରାତିରେ ଦେଖିବା, କାଲି ସକାଳେ ମୁଁ କେଉଁଠି ପାଦ ଥୋଉଛି।
ମାମା ଚିକ୍କି ଖାଉଛନ୍ତି, ଦେଖନ୍ତୁ।
ବଢ଼ିଆ ଲାଗୁଛି।
ଏଇଟା ମୋ ଖୁଡ଼ି ଆଉ ବୋଉ ଭାଷାରେ ହେଲା, ଏଇଟା ହେଲା ଚକୋଲେଟ୍। ମାନେ ମୋ ବୋଉ ଆଉ ମୋ ଖୁଡ଼ିର ଭାଷାରେ ଏଇଟା ହେଲା ଚକୋଲେଟ୍, କିନ୍ତୁ ଏଇଟା ଆମମାନଙ୍କ ଭାଷାରେ ଚିକ୍କି। ଖୁଡ଼ି, କିଛି କହିବେ, ଆଜି କ'ଣ ରୋଷେଇ ହେଇଛି? କିଛି ଭଲ ନାହିଁ। ଦହି ଭାତ, ଦହି ଭାତ ସକାଳଠୁ। ମାମା ବି ଦହି ଭାତ, ଦହି ଭାତ।
ସୋମବାରିଆ ଆମେ।
ସେ ଡାଲମା ଖାଇବ, ସୋମବାରିଆ କ'ଣ କରିବ?
ସେଇଆ, ସବୁବେଳେ ଡାଲମା।
ଏଇଠି ମୁଁ ଟିକେ ଭଲ ଦେଖାଯାଉନି।
ଭଲ ଲାଗେ ଯେ ପିଆଜ
ତାପରେ ଆମେ ବାହାରି ପଡ଼ିଥିଲୁ, ବାହାରେ ଗୋଟେ କାମ ଥିଲା ଆଜି, କାମ ସାରିବା ପାଇଁ। କାମ ସାରିକି ଘରକୁ ପଳେଇ ବି ଆସିଥିଲୁ। ତ ଡାଲି, ଦହି, ଏଠି ଆଳୁ ଭର୍ତ୍ତା ହବ, ଏଠି କଲରା ଚିପ୍ସ ଚାଲିଛି। କିଏ ଖାଇବ ଆସ। ତାପରେ ଲଞ୍ଚ କରିସାରି ଆମେ ଟିକେ ଆଇସ୍କ୍ରିମ୍ ପାର୍ଟି କରିଦେଲୁ। ମା, ମୁଁ, ମାମା, ବାବା, ଈଶାନ, ଚାରିଜଣ ଯାଇକି ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଆମର ଆଇସ୍କ୍ରିମ୍ ପାର୍ଟି। ଏବେ ଖରାଦିନ ଆସିଲାଣି ତ ଆମର ସବୁବେଳେ ଦେଖିବା ଆଇସ୍କ୍ରିମ୍ ପାର୍ଟି। ମାମାଙ୍କର ସେମ୍ ଜାଗା, ଇଏଙ୍କର ସେମ୍। ମୋର ତ ଅଛି, ମୁଁ ଖୋଲିନି, ଦେଖାଉଛି ବାପାଙ୍କୁ। ଏବେ ହେଇଗଲାଣି ଇଭିନିଂ। ଇଭିନିଂ ମୋତେ ପାର୍ଲର ଯିବାର ଅଛି। କାଲି ଆମର ଫ୍ୟାମିଲି ଫଙ୍କସନ୍ ଅଛି, ସେଥିପାଇଁ ଥ୍ରେଡ଼ିଂ ଟିକେ କରିବାର ଅଛି। ଚାଲନ୍ତୁ। ଥିବା କାରଣରୁ ମୁଁ ଫେରିକି ଆସିଲି। ଏମାନେ ଦୁଇ ଜଣ ଦେଖନ୍ତୁ, ପ୍ରବଚନ ଦେଖିବାକୁ ଯାଉଛନ୍ତି। ପୁଣି ଆମ ପର୍ସନାଲ ଓଲା, ସରି, ପ୍ରବଚନ ଶୁଣିବାକୁ ଯାଉଛନ୍ତି। ଆସିଲେ ପଚାରି ବୁଝିବି ପ୍ରବଚନଟି କେମିତି ଲାଗିଲା, କ'ଣ ଶୁଣିଲେ, କ'ଣ ବୁଝିଲେ, କ'ଣ ବୁଝେଇବେ।
ଆସିଲେ ପ୍ରବଚନ ତମକୁ ଶୁଣେଇବୁ।
ବସିବାକୁ ନେଇଯାଇଛନ୍ତି ନା ନାଇଁ? ଆସନ ନେଇଯାଇଛନ୍ତି? ଯଦି ଚେୟାର ନ ମିଳିବ? ହେ।
भगवान को अपनी बुद्धि से नहीं समझ सकते, नहीं जान सकते। अब आप बताइए, एक और तो वेद कह रहा है कि तुम भगवान को नहीं जान सकते, दूसरी ओर फिर वेद कहता है ज्ञात्वा देवम मुच्यते सर्वपाशैः, भगवान को जानो। ये दोनों कॉन्ट्राडिक्टरी बात, विरोधाभास। और यदि हम जानेंगे नहीं।
ତାପରେ ସେମାନେ ପ୍ରବଚନ ଶୁଣି ମନ୍ତ୍ରମୁଗ୍ଧ ହେଇକି ଘରକୁ ଫେରି
କଣ ଚାଲିଛି?
ମାଆଙ୍କର ଆଜି ବିନା ପିଆଜ ରସୁଣ, ଭୁଲି ଯାଇଥିଲି। ମାଆଙ୍କ ପାଇଁକା ଭଜା କରୁଛି, ଆଳୁ ଭଜା। ଏଠି ଆମର ହେଇଛି କଷା ସନ୍ତୁଳା। ମାମା, ମୁଁ, ବାବା। କଷା ସନ୍ତୁଳା ହେଇଛି। ଏଠି ତ ଆମର ଆଳୁ କଟା ପାଇଁକା ଆଳୁ ବନା ହେଇକି ରଖାହେଇଛି। ଆଳୁ କଟା ହେବ ଆଜି। ପାଞ୍ଚଟା ଲୋକରେ ତିନିଟା ଆଇଟମ୍। ତାପରେ ଡିନର୍ ସାରି ମୁଁ ପଳେଇ ଆସିଥିଲି ଶୋଇବାକୁ। Good night. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।